ନମସ୍କାର, ଆପଣ ଦେଖୁଛନ୍ତି ବ୍ରେକିଂ ନ୍ୟୁଜ୍ ଓଡ଼ିଶା ଓ ମୁଁ ଆପଣ ଆଙ୍କର ରଞ୍ଜିତ। ଆଜିର ସବୁଠାରୁ ବଡ଼ ଖବର, ଦେଶରେ ଏଲ୍ପିଜି ଗ୍ୟାସ୍ ହଠାତ୍ ଗାୟବ। ଘରେ ଘରେ ଲୋକମାନେ ଚୁଲି ପାଖରେ ବସି କରୁଛନ୍ତି ଧ୍ୟାନ। ଆମେ ଅଛୁ ବର୍ତ୍ତମାନ ପାଇଁ ହଳଦିଆପୁର ଗ୍ରାମରେ, ଯେଉଁଠି ଲୋକମାନେ 3 ଦିନ ହେବ ଏଲ୍ପିଜି ଗ୍ୟାସ୍ ଆସିବାକୁ ୱେଟ୍ କରିଛନ୍ତି। ମୋ ସହିତ ଅଛନ୍ତି ଜଣେ ଘରଣୀ, ଆସନ୍ତୁ ତାଙ୍କ ସହ ସିଧାସଳଖ କଥା ହେବା। ଗ୍ୟାସ୍ର ଏଇ ଅଭାବଜନକ ପରିସ୍ଥିତିକୁ ନେଇ ଆପଣ କ'ଣ କହିବେ?
ଏ ଭାଇ, ଗ୍ୟାସ୍ କଥା ଆଉ କୁହନା, ବୁଝିଲ? 3 ଦିନ ହେବ ମୋ ହଜବେଣ୍ଡ ମ୍ୟାଗି ଖାଇ ଖାଇ ନିଜେ ଗ୍ୟାସ୍ ହେଇଗଲେଣି। ଆମେ ଭାବିଲୁ ଜଙ୍ଗଲରୁ କାଠ ଆଣିବୁ, ଆଣି ରୋଷେଇ କରି ଖାଇବୁ। ହେଲେ ଫରେଷ୍ଟ ଅଫିସର କହିଲେ ଜଙ୍ଗଲରୁ ତମେ କାଠ କାଟି ପାରିବନି, ଆଉ କାଠ କାଟିଲା ମାନେ ତମକୁ ଆରେଷ୍ଟ କରିବି। ଏ ପରିସ୍ଥିତିରେ ଆମେ କଣ କରିବୁ, କଣ ଖାଇବୁ, କିଛି ଜାଣିପାରୁନୁ।
ଗ୍ୟାସ୍।
ଅବସ୍ଥା ପୁରା ଖରାପ ଗ୍ୟାସ୍।
ଆପଣମାନେ ଦେଖୁଥିଲେ ଗ୍ୟାସ୍ ଅଭାବ ଯୋଗୁଁ ଗାଁର ଲୋକମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସ୍ଥିତି ଏତେ ଗମ୍ଭୀର ହୋଇଗଲାଣି ଯେ ଲୋକମାନେ ୟୁଟ୍ୟୁବରେ ସର୍ଚ୍ଚ କରୁଛନ୍ତି "How to cook without gas"। ଆପଣ ଦେଖୁଛନ୍ତି, ମୋ ସହ ଆଉ ଜଣେ ବୁଢ଼ା ମଉସା ଅଛନ୍ତି, ଆସନ୍ତୁ ତାଙ୍କ ସହ କଥା ହେବା। ଆଚ୍ଛା ମଉସା, ଗ୍ୟାସ୍ର ଏଇ ଅଭାବଜନକ ପରିସ୍ଥିତିକୁ ନେଇ ଆପଣ କ'ଣ କହିବେ?
ବୁଝିଲୁ ବାପା, ମୁଁ ଗୋଟେ ସମାଧାନ ବାହାର କରିଦେଇଛି। ସୂର୍ଯ୍ୟ କିରଣରେ ଚାଉଳ ଡାଲିକୁ ପାଣିରେ ବସାଇ ରଖିଦଉଛି, ସନ୍ଧ୍ୟା ବେଳକୁ ରେଡି।
ଆରେ ବାह, ଆକୁ ହିଁ କୁହାଯାଏ ସୋଲାର କୁକିଂ ଟେକ୍ନୋଲୋଜି।
Tecnologia! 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 Tecnologia!